ନଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଖବର, ସୁଜନପୁର ଗାଁର କଣ୍ଡୁରୀ ଭାରିଜା କଇଁଚ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଇତିହାସ ସୃଷ୍ଟି କରିଛି।
ଆରେ ସମସ୍ତେ ତ ଗଲେଣି, ଆମେ ବି ଟିକେ ଚନ୍ଦ୍ରପୃଷ୍ଠରେ ବୁଲି ଆସିଲେ ଭଲ ହୁଅନ୍ତା। କଣ କହୁଛୁ ଟୁକୁନା?
ଜାଣିଲୁ ନିଲୁ, ତୁ ଦିନରେ ସ୍ୱପ୍ନ ଦେଖୁଛୁ। ଆଉ ଏତେ ଦୂର କଣ ଆମେ ଯାଇପାରିବା? ଆଁ, ତା ଛଡା ଏଇଟା ଆମ ଗାଁ ମେଳନ ପଡିଆ ହେଇନି ଯେ ସାଇକେଲ ପେଲିକି ପଳେଇବା। ଏଥିପାଇଁ ରକେଟ ଦରକାର, ରକେଟ।
ଏଇ ଗୋଟେ କଥା, ଚାଲୁନୁ ଆମେ ଗୋଟେ ରକେଟ ତିଆରି କରିବା ଆଉ ସେଥିରେ ବସିକି ଯିବା। ଆଉ
ଆମେ କଣ ପାରିବା? ସେଇଟା ବୈଜ୍ଞାନିକ ମାନଙ୍କର କାମ।
ଆରେ ମୁଁ ପରା ଗୋଟେ ଦେଶୀ ବୈଜ୍ଞାନିକ, ତୁ କାହିଁ ଚିନ୍ତା କରୁଛୁ? ତୁ ଚାଲେ, ରକେଟ ତିଆରି କରିବା ଦାୟିତ୍ୱ ମୋର। ତୁ ଯା, ଆମ କାଠ ହେଲିକପ୍ଟରର ପୋଟା ଗୁଡାକ ଯୋଗାଡ଼ କର। ମୁଁ ଯାଉଛି ବାବୁଲା ଦୋକାନରୁ ଗୋଟେ ବଡ ରକେଟ କିଣିକି ଆଣିବି, ତାପରେ ତିଆରି କରିବା ଆଉ।
ହଉ ହଉ, ଚାଲି ଚାଲି।
ଭଲସେ ଗୋଟା ତାକୁ ବାଡା, ନହେଲେ ଖୋଲିଯିବ, ବୁଝିଲୁ?
ଆରେ ବାଳୁଙ୍ଗା ଦଳ, ପାଠ ସାଠ ଛାଡି ଏଇଟା କଣ କରୁଛ କିରେ? ଓଜା ଓଜା, ଆମେ ପୁରା ରକେଟ ତିଆରି କରୁଛୁ। ରକେଟ ତିଆରି କରୁଛ? ଶଳା ହେଲିକପ୍ଟର ତିଆରି କରିଥିଲ ଯେ ସେଇଟା ପୋଖରୀରେ ପଡିଗଲା। ଏଇଟା ପୁଣି କୋଉଠି ପଡିବ କିଏ ଜାଣିଛି? ଆଁ?
ହେଇଟି ଓଜା, ଏମିତି କହିବନି। ହେଲିକପ୍ଟର ଉଡିଥିଲା କି ନାଇଁ କହିଲ? ଆଁ? କଣ ଟିକେ ପ୍ରୋବ୍ଲେମ ଥିଲା ବୋଲି ପୋଖରୀରେ ପଡିଗଲା, ନହେଲେ
ନହେଲେ ସ୍ୱର୍ଗକୁ ପଳେଇଥାନ୍ତା ଆଉ ନାଇଁ। ବାଳୁଙ୍ଗା କୋଉଠି ତାର। ଛି ଛି ଛି, ଯାଇକି ଚୁପଚାପ ପାଠ ପଢ।
ୱାଉ, ଆରେ ଟୁକୁନା ବାପାରେ, ଏଇଟା କଣ କିରେ? ହଁ ବାପା ନିଲୁ, କଣ କିରେ ଏଇଟା?
ହ୍ୟାଲୋ I, ଏଇଟା ରକେଟ, ଏଥିରେ ବସିକି ଆମେ ଚନ୍ଦ୍ରପୃଷ୍ଠକୁ ଯିବା।
ହଁ, ତାହେଲେ ମୁଁ ଟିକେ ଚନ୍ଦ୍ରରେ ବୁଲିକି ଆସିବି।
ଆଁ, ବୁଲିକି ଆସିବି? ଚନ୍ଦ୍ରପୃଷ୍ଠ ତ ତମ ବାପ ଘର, ଆଉ ଯାଇକି ବୁଲିକି ପଳେଇ ଆସିବ। ଆଉ କି ଗେଲ ବସରିଆ କଥା କହୁଛ ମ। ଆଉ ଅଜା, ଚନ୍ଦ୍ରରେ ଯାଇକି ସମସ୍ତେ ଘର କରିକି ରହିଲେଣି, ଆଉ ଆମେ ବି ଯାଇକି ସେଇଠି ରହିବା। ସେଥିପାଇଁ ତମେ ଯାଅ, ଆଗ ଜାଗା କିଣିକି ଆସିବ, ତାପରେ ଆମେ ସମସ୍ତେ ଯିବା।
ହଁ ହଁ ଅଜା, ଏବେଠୁ ଆମେ ଜାଗା ନ ପକେଇଲେ ପଛରେ ମିଳିବନି, ସେତେବେଳକୁ ଭାରି ହଇରାଣ ହବ।
ନାଇଁ ନାଇଁ, ମତେ ବାଧ୍ୟ କରନି, ମୁଁ ଯାଇପାରିବିନି ସେଠିକି। ସେଠି ମଣିଷ ବଞ୍ଚିବ କି ମରିବ ଜଣା ନାହିଁ। ମୁଁ ଯିବିନି, ଯିଏ ଯିବା କଥା ଯାଉ, ମତେ ବାଧ୍ୟ କରନି ପ୍ଲିଜ।
ହେଇଟି ଟୁକୁନା ଅଜା, ଏମିତି କଣ ହଉଛ ମ? ମୋ ଧନଟା ପରା। ତମେ ଯାଇକି ଚନ୍ଦ୍ରରେ ଜାଗା ଖଣ୍ଡେ କିଣ, ଆମେ ଯାଇକି ସେଇଠି ରହିବା।
ହଉ ହଉ, ତମେ ଯଦି କହୁଛ ଯାଇକି ସେଠି ଗୋଟେ ଜାଗା କିଣିବା, ହଉ ହେଲା, ଆଉ ଯିବି, ଆଉ କଣ କରିବି? ଆଉ କଣ ତମ କଥା କାଟି ପାରିବି?
ହଉ ହଉ, ଆସ ଘରକୁ ଚାଲ। ଘରକୁ ଯାଇକି କଣ ଦିଟା ଖାଇ ଦେଇକି ବାହାରିବ, ନହେଲେ ପୁଣି ରାତି ହେଇଯିବ ସିଆଡ଼େ।
ହଉ ଚାଲ ଚାଲ। ହଁ, ଦେଖିଆ ଏ ନୂଆ ଚଷମାଟା ପିନ୍ଧିବା। ଆଁ, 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 ଆଁ। ଦେଖେ କେମିତି ଦେଖାଯାଉଛି। ଆଁ, ଆରେ ଆରେ, ମୋର ତ ଯୋଉ କନ୍ଦର୍ପ ଚେହେରା, ପୁରା ମତେ ଖାଇ ଗୋଡଉଛି। ଆଉ ହଉ ହଉ, ଚଳିବ ମ, ଚଳେଇ ଦବା। ଆଉ ଅଜା ଅଜା, ଆଉ ଜଲ୍ଦି ଆସୁନ, ଆଉ ଆଈ ପୁରା ଏଇଠି ଅନେଇଛି ପୂଜା କରିବା ପାଇଁ। ଆଉ ଜଲ୍ଦି ଜଲ୍ଦି ଆସ। ହଉ ହଉ, ଯାଉଛି ଯାଉଛି। ହଉ ହଉ, ହେଲା ହେଲା, କି ଭକ୍ତି ପୁରା ଝରି ପଡୁଛି ଆଉ।
ଏଇଠି ଅଜା, ଏଇ ବ୍ୟାଗରେ ପାଣି ବୋତଲ, ଚୁଡ଼ା ରହିଲା, ହେଲା, ଭୋକ ଲାଗିଲେ ଖାଇଦବ।
ଅଜା, ଅଜା, ଏଇ ଚିପ୍ଟା ତମ ଗଞ୍ଜିରେ ମାରିଦିଅ। ତମେ ଯୁଆଡେ ଯୁଆଡେ ଯିବ, ଆମେ ତମକୁ ଦେଖିପାରିବୁ।
ହଉ ହଉ ହଉ, ସେତିକି ଥାଉ, ସେତିକି ଥାଉ। ଚାଲ ଚାଲ, ସେପଟେ ପୁଣି ଲେଟ୍ ହେଇଯିବ, ଚାଲ।
ଓଜା, ରେଡି ତ? ହଁ, ପୁରା ରେଡି, ଷ୍ଟାର୍ଟ କର।
ଅଜା, 1, 2, 3, ଷ୍ଟାର୍ଟ! ଆରେ ଟୁକୁନା, ତୋ ଅଜା ଯେତିକି ସ୍ପିଡରେ ଯାଉଛି, କାଲି ସକାଳ ହେଇଯିବ ପହଞ୍ଚୁ ପହଞ୍ଚୁ, ବୁଝିଲୁ? ଚାଲ, ଆମେ ଶୋଇପଡିବା।
ହଉ ହଉ, ଚାଲେ ଚାଲେ, ଆମେ ଶୋଇପଡିବା। ଆରେ ବା, ବଢିଆ ଜାଗାଟେ ଆଉ। ଆରେ ଏଠି କଣ କେହି ନାହାନ୍ତି? ଆରେ ଆରେ, ଏତେ ଜାଗା ଖାଲି ପଡିଛି। ଆ ବଢିଆ ହବ ଆଉ। ଯାଉଛି, ସବୁଆଡେ କିଳା ମାରି ବାଉଣ୍ଡ୍ରି ବୁଲେଇ ଦେବି। ହେଲା, ଟୋଟାଲ ଚନ୍ଦ୍ରପୃଷ୍ଠଟା ତ ମୋର। ହାଏ ଫୁଲରାଣୀ, ହାଏ ହାଏ। ଏଇଠି ଫୁଲରାଣୀ, ମୁଁ ଭଲରେ ଭଲରେ ଆସି ପହଞ୍ଚିଲି, ବୁଝିଲ? ଜମା ଟେନସନ ନିଅନି।
ହେଇଟି ଟୁକୁନ ଅଜା, ତମେ ଚୁଡ଼ା କଦଳୀ ଖାଇକି ଶୀଘ୍ର ଆମ ପାଇଁ ଜାଗାଟା କିଣିଦିଅ, ବୁଝିଲ ନା? ହାଇରେ ଟୁକୁନା, ଲିଲୁ, ଆସ ଆସ ବାପା, ଇଆଡ଼କୁ ଆସ, ଇଆଡ଼କୁ ଆସ। ହେ ଦେଖ ଦେଖ ଦେଖ, ତମ ଅଜା ଯାଇକି ଚନ୍ଦ୍ରରେ ପହଞ୍ଚି ଗଲେଣି, ଦେଖୁନ, ଦେଖ ଦେଖ।
ହେଇଠି ଫୁଲରାଣୀ, ମୋ ପଛପଟରେ ଯୋଉ ସବୁ କିଳା ମାରି ବାଉଣ୍ଡ୍ରି ବୁଲା ଯାଇନି, ସେ ସବୁ ଜାଗା ଗୁଡାକ ଆମର, ବୁଝିଲ? ସେ ସବୁ ଜାଗା ଆମର। ଓଜା ଓଜା, ଆମ ଜାଗା ପାଖରେ ନୀଲୁ ବାପା ପାଇଁ ଗୋଟେ ଜାଗା କିଳା ମାରିକି ବାଉଣ୍ଡ୍ରି ବୁଲେଇ ଦଉନ। ଆଁ? ହଁ, ତା ବାପା ପାଇଁ ବି ଖଣ୍ଡେ କିଳା ମାରିକି ବାଉଣ୍ଡ୍ରି ବୁଲେଇ ଦେବି, ହେଲା?
ଅଜା ଅଜା, ସେଠୁ ଦିଟା ଏଲିୟନ ଛୁଆ ଆଣିବ, ଗୋଟେ ତମ ଦୋକାନରେ ରହିବ, ଆଉ ଗୋଟେ ଆମ ସହିତ ଖେଳିବ, ହେଲା?
ହଉ ହଉ, ମୁଁ ଯାଉଛି ଆଉ ଦେଖେ ଏଲିୟନ ମାନେ ସବୁ କୋଉଠି ଅଛନ୍ତି। ଆରେ, ସେଠି ବୋଧେ ଏଲିୟନ ଛୁଆ ଖେଳୁଛନ୍ତି ବୋଧେ ଆଉ। ହଁ, ଯାଏ ଯାଏ, ପାଖକୁ ଯାଏ, ପାଖକୁ ଯାଇ ଦେଖେ କଣ ସିଏ। ହଜିଲା ବଳ ତ ଖୋଜିଲା ଠେଇଁ ଆଉ। ଦେଖେ, ଏଇ କୁଆଡେ ନାହାନ୍ତି ତ? ଏଇ ଏଲିୟନ ଛୁଆ ଦିଟାକୁ ନେଇକି ପଳେଇ ବି ଯାଉଛି ଆଉ। ଚାଲ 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 ରେ ପିଲେ, ମାମୁଁ ଘରକୁ ଚାଲ, ସେଠି କେତେ କଣ ଖାଇବ ଆଉ। ଚାଲ ଚାଲ, ମାମୁଁ ଘରକୁ ଚାଲ। ଆରେ ଆରେ, ତା ପରିବାର ଲୋକ ଜାଣିଦେଲେ ନା କଣ ବା? ଆରେ ହଁ, ଜାଣିଦେଲେ ବୋଧେ ଆଉ। ଗଲି ଏଥର ଆଉ। ଏ ଶଳା କଣ ମତେ ଛାଡିବେ? ଆରେ ପଳାଅ ପଳାଅ। ଆରେ ଆରେ, ଏମାନେ କଣ ମୋ ପଛରେ ପଡିଗଲେଣି? ଆରେ ଏମାନେ ମତେ ମାରିଦେବେ ନା କଣ ବା? କଣ କରିବି, କଣ କରିବି ଏଇନେ, କଣ କରିବି?
ଆଉ ଅଜା ଅଜା, ସେ ପାଖରେ ଏଲିୟନ ମାନଙ୍କର ଉଡ଼ାଜାହାଜ ଅଛି, ସେଥିରେ ବସିକି ପଳେଇ ଆସ, ଜଲ୍ଦି ପଳେଇ ଆସ।
ହଉ ହଉ, ଯାଉଛି ଯାଉଛି। ଇଲୋ ବୋଉଲୋ, ମରିଗଲି ଲୋ।
ଏ ମାନବ ପୃଥିବୀରୁ ଆସିଛି, ପୃଥିବୀରୁ ଆସିଛି। ଏହାର ନାମ ନିଧି ସାହୁ, ନିଧି ସାହୁ, ବୟସ 70।
ହେଲେ ଇଏ ବଡ଼ ବଦମାସ।
ଆରେ ଏଗୁଡାକ କଣ ମୋ ନାଁ ଗାଁ ଠିକଣା ସବୁ କହି ଦଉଛନ୍ତି? ଆରେ ଏଗୁଡାକ ଏଲିୟନ ନା ଜ୍ୟୋତିଷ ବା, ମୁଁ କିଛି ବୁଝିପାରୁନି।
ଇଏ ବଡ଼ ବଦମାସ ଆଉ ଟାଉଟର ବି। ପ୍ରଥମେ ଏହାର ଅଣ୍ଟାକୁ ଭାଙ୍ଗିଦିଅ, ଭାଙ୍ଗିଦିଅ, ବାଡ଼େଇକି ଭାଙ୍ଗିଦିଅ।
ମତେ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ଭାଉଜ, ଛାଡ଼ିଦିଅ। ତମ ସ୍ୱାମୀ ରାଣ, ତମ ଏଲିୟନ ସ୍ୱାମୀ ରାଣ।
ଦାନ୍ତ ସବୁ ଭାଙ୍ଗିଦିଅ, ଦାନ୍ତ ସବୁ ଭାଙ୍ଗିଦିଅ, ଦାନ୍ତ ସବୁ ଭାଙ୍ଗିଦିଅ।
ଏ ବାପା, ଏ ବାପା, ଏଲିୟନ ମାନେ ମତେ ଛାଡ଼ିଦିଅ ରେ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି ରେ, ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ ରେ, ମତେ ପୃଥିବୀ ପୃଷ୍ଠରେ ଛାଡ଼ିଦିଅ ରେ।
ଏମାନଙ୍କୁ ନେଇ ପୃଥିବୀ ଫୋପାଡ଼ି ଦେଇ ଆସ, ଫୋପାଡ଼ି ଦେଇ ଆସ।
ଏ ବୁଲ, ଏ ଟୁକୁନା, ଏ ନିଲୁ, ମନା କରୁଛି ରେ, ମତେ ପଠାଉନି କାହିଁ?
ଜାଣିଲୁ ଟୁକୁନା, ତୋ ଅଜା ଯେମିତି ମାଡ଼ ଖାଉଛି, ତା ହନୁଆଡ଼ ଭାଙ୍ଗିବାଟା ଥୟ।
ମୋ ଅଜା ହନୁଆଡ଼ ଭାଙ୍ଗିଦେବେ? ମୋ ଅଜାକୁ ଆଉ ବାଡ଼ଉନି, ସେତିକି ଥାଉ, ସେତିକି ଥାଉ, ଆଉ ବାଡ଼ଉନି। ଆରେ ନିଲୁ, ଆରେ କମ୍ପ୍ୟୁଟରରେ କଣ ଆଉ କିଛି ଦେଖାଯାଉନି? ଆରେ କିଛି ଦେଖାଯାଉନି କଣ ପାଇଁ?
ଆରେ ଟୁକୁନା, ଆରେ ତୋ ଅଜାକୁ ବୋଧେ ଏଲିୟନ ମାରିଦେଲେ ଆଉ।
ମୋ ଅଜାକୁ ମାରିଦେଲି? ତୁ ଏଇଠି ଗୋଟେ କଥା କଣ କହୁଛୁ, ମୋ ଅଜାକୁ ମାରିଦେବେ? ଆରେ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ରେ, ଛାଡ଼ିଦିଅ ମତେ ରେ, ଛାଡ଼ିଦିଅ ରେ। ଏଲିୟନ ସାରେ, ଏ ଏଲିୟନ ମ୍ୟାଡ଼ାମ, କଣ ତମେ ହବ? ଛାଡ଼ିଦିଅ ମତେ ରେ, ଛାଡ଼ିଦିଅ, ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ଏ ଏଲିୟନ ଭାଇନା, ମ୍ୟାଡ଼ାମ, ଛାଡ଼ିଦିଅ। ଏ ଦିଦି, ମତେ ଛାଡ଼ିଦିଅ, ଏଲିୟନ ଦିଦି।
ଆରେ ଟୁକୁନା, ଦେଖ ଦେଖ, ତୋ ଅଜାକୁ ବୋଧେ ଏଲିୟନ ମାନେ ଫୋପାଡ଼ିକି ପଳେଇଲେ।
ଏଇନେ ମୋ ଅଜାର କଣ ହବ?
କଣ ଆଉ ହବ, ତୋ ଅଜାକୁ ସେଇ ଭଗବାନ ଭରସା।
ଆଉ ଅଜା, ଅଜା, ତମେ ସେ ବାବୁଲା ଘର ଚାଳ ଉପରକୁ ଡେଇଁ ପଡ, ହେଲା, କିଛି ହବନି ତମର, ଡେଇଁ ପଡ, ଡେଇଁ ପଡ।
ଆରେ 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 ଟୁକୁନା, ଆରେ ବାବୁଲା ଘର ବା ଆଉ ଚାଳ ନାହିଁ। ଆଁ? ଆରେ ଛାତ କରିସାରିଲେଣି। ଏ ବୁଢାର ଆଜି ଅଣ୍ଟାଟା ଭାଙ୍ଗିବା ଥୟ ଆଉ।
ବାବୁଲା ଘର ଆଉ ଚାଳ ନାହିଁ, ଛାତ କରିସାରିଲେଣି। ଏ ଭଗବାନ, ମୋ ଅଜାର କଣ ହବ? ଇଲୋ ବୋଉଲୋ, ମରିଗଲି ଲୋ, ମୋ ଅଣ୍ଟା ଲୋ, ମରିଗଲି ଲୋ। ହୋ, ଭାଗ୍ୟ ଭଲ ମୋର, ଶଳା ରଡ ବାହାରିନି। ଆଉ ରଡ ବାହାରିଥିଲେ ମୋ ଅବସ୍ଥା ଏଇନେ କଣ ହେଇଥାନ୍ତା?